ମୋଦିଜୀ ବହୁତ ଘୋଷଣା କରିଛନ୍ତି, ହେଇଛି କି? 2 କୋଟି ଯୁବକକୁ ଯଦି ଏବେ ଚାକିରି ଦେଇଥାନ୍ତେ, ଯେଉଁ 2014 ନିର୍ବାଚନରେ କହିଲେ, ଆଜି ତାଙ୍କରି 11 ବର୍ଷରେ 22 କୋଟି ଯୁବକ ଚାକିରି ପାଇବା କଥା।
ଦୀର୍ଘଦିନ ପରେ ଆପଣଙ୍କ ଦାବିକୁ ମାନି ନେଲେ, ଘୋଷଣା ବି କଲେ। ଆପଣଙ୍କର କ'ଣ ସେ ବିଶ୍ୱାସ, ସେ କନଫିଡେନ୍ସ ମୋଦି ସରକାରଙ୍କ ଉପରେ ନାହିଁ ଯେ ୟାକୁ ଗୋଟେ ଚୂଡ଼ାନ୍ତ ରୂପରେ ଦେବେ?
ମୋଦିଜୀ ବହୁତ ଘୋଷଣା କରିଛନ୍ତି, ହେଇଛି କି? 2 କୋଟି ଯୁବକକୁ ଯଦି ଏବେ ଚାକିରି ଦେଇଥାନ୍ତେ, ଯେଉଁ 2014 ନିର୍ବାଚନରେ କହିଲେ, ଆଜି ତାଙ୍କରି 11 ବର୍ଷରେ 22 କୋଟି ଯୁବକ ଚାକିରି ପାଇବା କଥା କି ରୋଜଗାର ପାଇବା କଥା। ଆଜି ତ 22 କୋଟି ଜବଲେସ୍ ହେଇଛନ୍ତି ଭାରତବର୍ଷରେ। ଜିଏସଟି ପାଇଁ, ନୋଟବନ୍ଦୀ ପାଇଁ 22 କୋଟି ଲୋକ professional source of earning, traditional source of earning, ତାଙ୍କର ଫଲ୍ଟି ଇକୋନୋମିକ୍ ପଲିସି ପାଇଁ ଜବଲେସ୍ ହେଇଛନ୍ତି। ଚାକିରି ଦେବେ କେଉଁଠୁ?
ତାମାନେ ଆପଣ କହୁଛନ୍ତି ଗୋଟେ ତରବରିଆ ଭାବେ ଏ ନିଷ୍ପତ୍ତି ନେଲେ।
ଗୋଟେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସେ ଦେଶରେ ଡିବେଟ୍ କରାଇ ନାହାନ୍ତି, ପାର୍ଲାମେଣ୍ଟରେ ଡିବେଟ୍କୁ ବିଶ୍ୱାସ କରିନାହାନ୍ତି, ଆସେମ୍ବଲିରେ ଡିବେଟ୍କୁ, ସବୁ ରାଜ୍ୟରେ ଆସେମ୍ବଲିରେ ଡିବେଟ୍ କରାଇବା କଥା, ତାପରେ ପାର୍ଲାମେଣ୍ଟରେ ଡିବେଟ୍ କରାଇବା କଥା, କେତେ ଦୂର ଭଲ ମନ୍ଦ ଦେଶର ବିଭିନ୍ନ ସ୍କୁଲ, କଲେଜ, ଇନଷ୍ଟିଚ୍ୟୁସନରେ ଡିବେଟ୍ କରିବା କଥା, ଗୋଟେ ନୀତି ଫଲୋ କରିବା କଥା, ଯେଉଁଟା ସେ କରିନାହାନ୍ତି। ଦେଶର ଲୋକଙ୍କୁ କନଫିଡେନ୍ସକୁ ନେଇନାହାନ୍ତି। ଏଇଟା ହେଉଛି ନରେନ୍ଦ୍ର ମୋଦିଜୀ। ତେଣୁ ତାଙ୍କୁ ବିଶ୍ୱାସ କରି ହେଉନି। ଆମେ ଚାହୁଁଛୁ କହିଦେଲେ ହେଇଯିବ କି? ଆପଣ କରନ୍ତୁ, ଆମେ ଚୁପ୍ ହେବୁ। ଆମେ କହିବା, ଆପଣ କରନ୍ତୁ, ଆମେ ଚୁପ୍ ହେବୁ। ମୋହନଜୀ ଘୋଷଣା କରିଦେଲେ ଆମେ 11% ଦେବୁ, 27% ଘୋଷଣା ହେଇଛି। ମୁଁ ଯେତେବେଳେ ସ୍ପୋର୍ଟସ ଏବଂ ଯୁବ ବିଭାଗର ମନ୍ତ୍ରୀ ଥିଲି ଭାରତବର୍ଷର, ସେହି ସମୟରେ ମଣ୍ଡଳ କମିଶନ ଘୋଷଣା ହେଇଥିଲା। ସେ ଘୋଷଣା ଗାନ୍ଧୀ ମଇଦାନରେ ହେଇଥିଲା ବିହାରର। ମୁଁ ସେତେବେଳେ ପ୍ରଧାନମନ୍ତ୍ରୀ ସାଙ୍ଗରେ ମୁଁ ମଧ୍ୟ ମନ୍ତ୍ରୀ ଥିଲି, ଯାଇଥିଲି। ସେତେବେଳେ ଆମ ଓଡ଼ିଶାରୁ ଶ୍ରୀକାନ୍ତ ଜେନାଜୀ ମନ୍ତ୍ରୀ ଥିଲେ, ମୁଁ ମଧ୍ୟ ଥିଲି। ଆମେ ଯାଇଥିଲୁ ସେଠୁ।